ହ୍ୟାଲୋ ପିଲାମାନେ, ତ କେମିତି ଅଛନ୍ତି ସମସ୍ତେ? ତ ମୁଁ ବିକାଶ କୁମାର ବିଶ୍ୱାଳ ଆଉ ମୁଁ ଷ୍ଟାର୍ଟ କରିସାରିଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାକି ହେଉଛି ଦ ମ୍ୟାଥମେଟିସିଆନ୍, ଆଉ ଯେଉଁଥିରେ ଆମେ ମ୍ୟାଥ୍ ଆଉ ସାଇନ୍ସ ଦୁଇଟାକ ଜିନିଷ ଆମେ କଭର୍ କରିବା। ଠିକ୍ ଅଛି? ଯେଉଁଥିରେ ମୁଁ ତୁମକୁ ଶିଖେଇବି ମ୍ୟାଥ୍ ଆଉ ସାଇନ୍ସ ବହୁତ ହି ଇଜି ୱେରେ। ତ ଚାଲ ଶିଖିବା ଆଉ ମ୍ୟାଥ୍ ଆଉ ସାଇନ୍ସର ଭୟକୁ ଆମେ ଦୂର କରିବା। ତ ଆଜିର ଆମର ଟପିକ୍ ହେବାକୁ ଯାଉଛି ନାଇନ୍ଥ କ୍ଲାସ୍ର ପରମାଣୁ ଆଉ ଅଣୁ। ଠିକ୍ ଅଛି? ତ ଚାଲ ବିନା କିଛି ଡେରି କରିକି ଷ୍ଟାର୍ଟ କରିବା। ତ ଦେଖ, ଏବେ ଷ୍ଟାର୍ଟ କରିବା ଆଗ ପରମାଣୁ ଆଉ ଅଣୁ କାହାକୁ କୁହାଯାଏ। ଠିକ୍ ଅଛି? ଆଚ୍ଛା ଦେଖ, ପ୍ରଥମେ ଆମେ ଆଗରୁ ପଢ଼ିଛେ ଆମର ପୃଥିବୀରେ 108ଟାରୁ ଅଧିକ ମୌଳିକ କ'ଣ କରିଛନ୍ତି, ପୃଥିବୀରେ ଅଛନ୍ତି। ଠିକ୍ ଅଛି? ଏଇ ଯେଉଁ ପ୍ରତ୍ୟେକ ମୌଳିକର ଟୋଟାଲ ସବୁଠାରୁ କ୍ଷୁଦ୍ରତମ କଣିକାକୁ ଆମେ କ'ଣ କହୁ? ପରମାଣୁ ବୋଲି କହିଥାଉ। ଠିକ୍ ଅଛି? ଆଉ ସେଇ ପକ୍ଷରେ ଯେତେବେଳେ ଆମେ ଗୋଟେ ଯୌଗିକ ନେଉ, ସେ ଯୌଗିକର ସବୁଠାରୁ କ୍ଷୁଦ୍ରତମ କଣିକାକୁ ଆମେ କ'ଣ କହିଥାଉ ନା ଅଣୁ ବୋଲି କହିଥାଉ। ମାନେ ଧରିନିଅ ଯେ ସୋଡ଼ିୟମ୍ ହେଉଛି କ'ଣ ଗୋଟେ ନା ସୋଡ଼ିୟମ୍ ହେଉଛି ଗୋଟେ ମୌଳିକ, ଜାଣିଛେ ଆମେ ଏ କଥା ନା ନାଇଁ? ନା ଇଏ ହେଲା ମନେକର ଗୋଟେ ସୋଡ଼ିୟମର ଖଣ୍ଡ। ଠିକ୍ ଅଛି? ୟାର ଏବେ ଯେଉଁ ଛୋଟ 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 ଯେଉଁ ସବୁ କଣିକାକୁ ନେଇ ଗଠିତ ଏଇ ଯେଉଁ ସୋଡ଼ିୟମ୍, ଠିକ୍ ଅଛି, ଏଇଟା ଆମେ କ'ଣ କହିବା? ଏଇ କଣିକାକୁ ଆମେ କ'ଣ କହିବା ନା ଆମେ ପରମାଣୁ ବୋଲି କହିବା। ଜାଣିହେଲା? ଏ ଛୋଟ ଛୋଟ କଣିକାକୁ ଆମେ କ'ଣ କହିବା? ପରମାଣୁ ବୋଲି କହିବା। ମାନେ ୟା ଦେହରୁ ଯଦି ମୁଁ ଗୋଟେ ଛୋଟ କଣିକାଟେ ବାହାର କରିଦେବି, ଏଇଟା କ'ଣ ହେଇଯିବ ମୋର? ନା ଏଇଟା ହେଇଯିବ ମୋର ସୋଡ଼ିୟମ୍ ପରମାଣୁ। କ'ଣ ହେଇଯିବ ଏଇଟା? ନା ସୋଡ଼ିୟମ୍ ପରମାଣୁ। ଜାଣିହେଲା? ଠିକ୍ ଅଛି। ସେତେବେଳେ ଯେତେବେଳେ ଆମେ ଗୋଟେ କ'ଣ ନେବା, ଗୋଟେ ଯୌଗିକ ନେବା, ମନେକର ମୁଁ ପାଣି ନେଇଯାଉଛି, ହେଲା, କ'ଣ ନେଇଯାଉଛି ନା ପାଣି, H2O ନା ନାଇଁ, ୱାଟର ଜାଣିଛେ ଆମେ ନା? H2O ହେଉଛି କ'ଣ ଗୋଟେ ଯୌଗିକ ନା ନାଇଁ? ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଯୌଗିକ ପଢ଼ିଛେ ଆମେ ଆଗରୁ। ଓକେ, ଏବେ ଇଏ ଯେଉଁ ଛୋଟ ଛୋଟ କଣିକାକୁ ନେଇ ସବୁ ଗଠିତ, ଯେଉଁ ସବୁ ଛୋଟ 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 ଜଳ କଣିକାକୁ ନେଇ ସବୁ ଗଠିତ, ସେଇ ଛୋଟ ଛୋଟ ଜଳ କଣିକାକୁ ଆମେ କ'ଣ କହିବା? ଅଣୁ ବୋଲି କହିବା। ଠିକ୍ ଅଛି? ନା ଏଇ ଯେଉଁ ଛୋଟ କଣିକାକୁ ଆମେ କହିବା ଅଣୁ। କାହାର ଅଣୁ? ନା H2O ବା ଜଳ ଅଣୁ। ଜାଣିଲେ ଦି କଥା? ତ ଗୋଟେ ହେଲା ପରମାଣୁ, ଗୋଟେ ହେଲା ଅଣୁ। ଠିକ୍ ଅଛି? ପରମାଣୁକୁ ଆମେ କାହାକୁ କୁହେ ନା ମୌଳିକର ସବୁଠାରୁ କ୍ଷୁଦ୍ରତମ କଣିକାକୁ ଆମେ ପରମାଣୁ ବୋଲି କୁହେ। ଆଉ ଅଣୁ କାହାକୁ କୁହେ ନା ଯୌଗିକର ସବୁଠାରୁ କ୍ଷୁଦ୍ରତମ କଣିକାକୁ ଆମେ ଅଣୁ ବୋଲି କହିଥାଏ। କ୍ଲିୟର ହେଇଗଲା ଏତିକି? ଓକେ, ତାପରେ ଦେଖ, ଏବେ ଏଇ ଯେଉଁ ପରମାଣୁକୁ ଗ୍ରୀକ୍ ଭାଷାରେ ତୁମର ଆଟମ୍ ବୋଲି କୁହାଯାଏ। କ'ଣ କୁହାଯାଏ ପରମାଣୁକୁ? ନା ପରମାଣୁ କୁହାଯାଏ ଆଟମ୍। ଠିକ୍ ଅଛି? ଏବେ ଆଟମ୍ ନାଁ ତାକୁ କାହିଁକି ଦିଆହେଲା? ଆଟମ୍ ନାଁ ମାନେ ହେଉଛି ଅବିଭାଜ୍ୟ ଗ୍ରୀକ୍ ଭାଷାରେ, ଯାହାକୁ ଆଉ ବିଭାଜ୍ୟ କରିହେବ ନାହିଁ, ମାନେ ଯାହାକୁ ଆଉ କାଟି ହେବ ନାହିଁ। ଯେହେତୁ ଆମେ ତାକୁ ସବୁଠାରୁ କ୍ଷୁଦ୍ର କଣିକା କହୁଛେ, ତ ଅବିଭାଜ୍ୟ ମାନେ ହେଉଛି କ'ଣ? ଯାହାକୁ କାଟି ହେବ ନାହିଁ, ବୁଝିଲା? ଆଉ ପରମାଣୁକୁ ସବୁଠାରୁ ଛୋଟ କଣିକା, ବୁଝିଲା? ଅବଶ୍ୟ ଆମେ ନେକ୍ସଟ ବିଷୟ ଗଲାବେଳେ ଆମେ ଦେଖିବା ତା ମଧ୍ୟରେ ମଧ୍ୟ ଆହୁରି ତିନିଟା କଣିକା ଆମେ ଦେଖିବା, ଯାହାକୁ ଆମେ ଅବପରମାଣୁ ବୋଲି କହିଥାଏ। କିନ୍ତୁ ଏବେ ପାଇଁ ଆମେ ଜାଣିଲେ ଯେ ଗୋଟେ ମୌଳିକର ସବୁଠାରୁ କ୍ଷୁଦ୍ରତମ କଣିକା ହେଉଛି କ'ଣ? ଯେ ପରମାଣୁ। ଓକେ, ଏବେ ଦେଖ ତାପରେ ସଂଯୋଗର ନିୟମ ମାନେ କ'ଣ? ଠିକ୍ ଅଛି? ଏବେ ରାସାୟନିକ ସଂଯୋଗର ନିୟମ ହେଉଛି ଦୁଇ ପ୍ରକାର। ଗୋଟେ ହେଲା ତୁମର ବସ୍ତୁତ ସଂରକ୍ଷଣ ନିୟମ, ଆଉ ଗୋଟେ ହେଲା ସ୍ଥିରାନୁପାତ ନିୟମ। ଠିକ୍ ଅଛି? ଏବେ ବସ୍ତୁତ ସଂରକ୍ଷଣ ନିୟମକୁ କିଏ ଦର୍ଶାଇଥିଲେ ନା ବସ୍ତୁତ ସଂରକ୍ଷଣ ନିୟମକୁ ଦର୍ଶାଇଥିଲେ ତୁମର ଏ ଏଲ୍ ଲାଭୋସିୟର। ଆଉ ସ୍ଥିରାନୁପାତ ନିୟମକୁ ତୁମର କିଏ ଦର୍ଶାଇଥିଲେ ନା ଜେ ଏଲ୍ ପ୍ରାଉଷ୍ଟ। ଠିକ୍ ଅଛି? ଏବେ ଏଇ ନିୟମ ଦୁଇଟାର ଅର୍ଥ କ'ଣ ଏବେ ଦେଖିବା ଆମେ। ଠିକ୍ ଅଛି? ଦେଖ, ଏବେ ନା ବସ୍ତୁତ ସଂରକ୍ଷଣ ନିୟମ କହୁଛି ଯଦି ଆମେ କ'ଣ କରିବା, ଦୁଇଟା ଯୌଗିକ ବା ଦୁଇଟା ମୌଳିକ, ଠିକ୍ ଅଛି, କୁ ଯଦି ନେଇକି ଆମେ ମିଶାଇବା, ମାନେ ତାଙ୍କ ଭିତରେ ଆମେ କ'ଣ କରିବା, ତାଙ୍କ ଭିତରେ ଆମେ ରିଆକ୍ସନ୍ କରିବା। ଠିକ୍ ଅଛି? ଏବେ ରିଆକ୍ସନ୍ ପରେ କ'ଣ ବାହାରିବ? ଗୋଟେ ଉତ୍ପାଦ ବାହାରିବ, ଗୋଟେ ପ୍ରଡ଼କ୍ଟ ଆମର ବାହାରିବ। ତେବେ ଏବେ ଯେଉଁ ପ୍ରଡ଼କ୍ଟ ବାହାରିବ ତାର ଓଜନ ତୁମର ଯେତିକି ହେବ, ସେ ଓଜନଟା ପ୍ରତିକାରକ ଦୁଇଟାର ଓଜନର ସମଷ୍ଟି ସହିତ ସମାନ ହେଇଥିବ। ଠିକ୍ ଅଛି? ମାନେ ଆମେ ଜାଣିଛେ ଏପଟେ ଦୁଇଟାକୁ କ'ଣ କହନ୍ତି? ପ୍ରତିକାରକ ବୋଲି କହନ୍ତି। ଯେଉଁ ଦୁଇଟାରେ ଆମେ ପ୍ରତିକ୍ରିୟା ରିଆକ୍ସନ୍ ଯେଉଁ ଦୁଇଟାକୁ ଆମେ କରାଏ ତାକୁ ପ୍ରତିକାରକ ବୋଲି କହନ୍ତି, ଆଉ ଯେଉଁ ପ୍ରଡ଼କ୍ଟଟା ଆମର ବାହାରେ ତାକୁ ଆମେ ଉତ୍ପାଦ ବୋଲି କହନ୍ତି। ଠିକ୍ ଅଛି? ମନେକର ମୁଁ କ'ଣ କଲି, ଏ ନାମକ ଗୋଟେ କ'ଣ କଲି ନା ଏ ନାମକ ଗୋଟେ କମ୍ପାଉଣ୍ଡ ଗୋଟେ ନେଇଗଲି। ଠିକ୍ ଅଛି? ଏ ନାମକ ଗୋଟେ ଯୌଗିକ ବା ମୌଳିକ କିଛି ଗୋଟେ ନେଇଗଲି, ଆଉ ସେଇଭଳିଆ ବି ନାମକ ସେମିତି ଗୋଟେ ଆଉ ଗୋଟେ ମୁଁ କ'ଣ କଲି, ଗୋଟେ କେମିକାଲଟେ ନେଇଗଲି। ଆଉ ଏ ପ୍ଲସ୍ ବି ମିଶିକି ମନେକର ମୋର କ'ଣ ଦେଲା କି ସି ଦେଲା। ଠିକ୍ ଅଛି? ସି ନାମକ ଗୋଟେ ଅଲଗା ଗୋଟେ ଯୌଗିକଟେ ଦେଲା। ଠିକ୍ ଅଛି? ଏବେ ମନେକର ଏକୁ ନେଇଛି ମୁଁ କେତେ ଗ୍ରାମର? ମନେକର 10 ଗ୍ରାମର। କେତେ ନେଇଛି ନା 10 ଗ୍ରାମର। ଆଉ ବିକୁ ନେଇଛି ମନେକର କେତେ ଗ୍ରାମର ନା 5 ଗ୍ରାମର। ଠିକ୍ ଅଛି? ଏକୁ ନେଇଛି 10 ଗ୍ରାମର, ବିକୁ ନେଇଛି 5 ଗ୍ରାମର। ଯଦି ମୋର ଏ 10 ଗ୍ରାମର, ବି 5 ଗ୍ରାମର, ତାହେଲେ ଯେଉଁ ମୋର ସି ବାହାରିବ ସେଟା କେତେ ଗ୍ରାମର ବାହାରିବ ନା ଟୋଟାଲ ତୁମର 15 ଗ୍ରାମର ହିଁ ବାହାରିବ। ଠିକ୍ ଅଛି? ପ୍ରତିକାରକ ସାଇଡ଼୍ରେ ତୁମର ଯାହା ବସ୍ତୁ ଥିବ, ଉତ୍ପାଦ ସାଇଡ଼୍ରେ ତୁମର ସେତିକି ହିଁ ବସ୍ତୁ ଥିବ। ଠିକ୍ ଅଛି? କୌଣସି ନୂଆ ବସ୍ତୁ ଆଡ଼୍ ହେବ ନାହିଁ ବା କୌଣସି ବସ୍ତୁରେ ତୁମର ବିନାଶ ହେବ ନାହିଁ। ମାନେ ଏପଟେ ଦେଖ 15 ମିଶେଇଛ ଆଉ ସେପଟେ ମନେକର 12 ବାହାରୁଛି, ଏମିତି ହେବ ନାହିଁ। ବା ଏପଟେ 15 ମିଶେଇ ଏପଟେ 20 ବାହାରିଲାଣି, ସେମିତି ବି ହେବ ନାହିଁ। ଜାଣିଲା ଦି କଥା? ବୁଝିଲା ନା ବୁଝିଲାନି? ତ ତେବେ ବସ୍ତୁତ ସଂରକ୍ଷଣ ନିୟମ ଅନୁସାରେ କ'ଣ କହିଲେ ଆମେ ଯେ ବସ୍ତୁତର ସୃଷ୍ଟି ନାହିଁ।
ବସ୍ତୁତର ସୃଷ୍ଟି ନାହିଁ କିମ୍ବା ବିନାଶ ନାହିଁ, କିମ୍ବା ବିନାଶ ନାହିଁ। ଠିକ୍ ଅଛି ନା? ନୂଆ ବସ୍ତୁ ତ ତୁମର ନା ଆଡ଼୍ ହେବ ନା ତୁମର ସବଟ୍ରାକ୍ଟ ହେବ। ଠିକ୍ ଅଛି ନା? ନୂଆ ବସ୍ତୁ ତୁମର ଆସିଯିବ ନା ତୁମର କୁଆଡ଼େ କିଛିଟା ବସ୍ତୁ କୁଆଡ଼େ ପଳେଇବ। ଠିକ୍ ଅଛି ନା? ଯେତିକି ତୁମର ପ୍ରତିକାରକ ସାଇଡ଼୍ରେ ତୁମର ବସ୍ତୁ ଥିଲା, ସେତିକି ବସ୍ତୁ ଉତ୍ପାଦ ସାଇଡ଼୍ରେ ବି ଆସିବ। କ୍ଲିୟର ହେଲେ ଏତିକି? ଏବେ ଦେଖ, ସ୍ଥିରାନୁପାତ ନିୟମ ତୁମର କ'ଣ କହୁଛି। ଠିକ୍ ଅଛି? ସ୍ଥିରାନୁପାତ ଦେଖ, ଏବେ ନାଁକୁ ବୁଝ। ସ୍ଥିରାନୁପାତ ମାନେ ହେଉଛି କ'ଣ? ସ୍ଥିର ଅନୁପାତ। ଯେତେବେଳେ ଅନୁପାତ କ'ଣ ଥିବ? କନଷ୍ଟାଣ୍ଟ ଥିବ। ଦେଖ, ଗୋଟେ ଉଦାହରଣ ଦେଉଛି। ତମେ ଏବେ ସାଙ୍ଗେ ସାଙ୍ଗେ କହୁଥିବ ଯେଉଁ H2O ମାନେ ଜଳ। ମୋତେ କୁହ, ଜଳରେ ହାଇଡ୍ରୋଜେନ୍ କେତେଟା ଆଉ ଅକ୍ସିଜେନ୍ କେତେଟା ମିଶି? ନା ଜଳରେ ହାଇଡ୍ରୋଜେନ୍ର 2ଟା ଅଣୁ ଆଉ ଅକ୍ସିଜେନ୍ କେତେଟା? ଗୋଟେ। ଠିକ୍ ଅଛି? ହାଇଡ୍ରୋଜେନ୍ 2ଟାକୁ ଅକ୍ସିଜେନ୍ ଗୋଟାଏ ସହିତ ମିଶିଛି। ବୁଝିଲା? ତମେ ଯଦି କହିବ କାଲି ତମର ଇଚ୍ଛା ହେବ, କହିବ ଭାଇ ମୁଁ ହାଇଡ୍ରୋଜେନ୍ର 3ଟାକୁ ଅକ୍ସିଜେନ୍କୁ ମନେକର 2ଟା ନେଇଯାଉଛି, H3O2, ତଥାପି ମୋର ଜଳ ବାହାରିବ କି? କଦାପି ବାହାରିବନି। ଠିକ୍ ଅଛି? ହାଇଡ୍ରୋଜେନ୍ର 2ଟାକୁ ଅକ୍ସିଜେନ୍ର ଗୋଟେ ସହିତ ନେଲେ ହିଁ ଯାଇକି ତମର ଜଳ ବାହାରିବ। ଓକେ ନା? ସବୁବେଳେ ଗୋଟେ ଯୌଗିକରେ ତମର ପରମାଣୁ ଗୁଡ଼ାକର ଅନୁପାତ ସବୁବେଳେ କ'ଣ ଥାଏ? ସ୍ଥିର ଥାଏ। ଯଦି ତମର ଜଳ ହାଇଡ୍ରୋଜେନ୍ 2ଟାକୁ ଅକ୍ସିଜେନ୍ ଗୋଟେରେ ହେଉଛି, ତାହେଲେ ସବୁବେଳେ ଜଳ କ'ଣ ହେବ? ହାଇଡ୍ରୋଜେନ୍ 2ଟାକୁ ଅକ୍ସିଜେନ୍ ଗୋଟେରେ ହିଁ ହେବ। ତମେ କାଲି କହିପାରିବନି କି ମୁଁ ହାଇଡ୍ରୋଜେନ୍ 5ଟା ନେଇକି ଅକ୍ସିଜେନ୍କୁ 6ଟା ନେଇକି ମୁଁ ଜଳ ତିଆରି କରିବି, କଦାପି ହେଇପାରିବ ନାହିଁ। ଠିକ୍ ଅଛି? ଏସବୁ କାଳ୍ପନିକ ଦୁନିଆ। ଜାଣିଗଲା? ଜାଣିଗଲାନି? ସବୁବେଳେ H2O ତମର ହାଇଡ୍ରୋଜେନ୍ 2ଟାକୁ ଅକ୍ସିଜେନ୍ ଗୋଟେ ସହିତ ହିଁ ବାହାରିବ। କ୍ଲିୟର ହେଲେ ଏତିକି? ବୁଝିଗଲା? ତେବେ ଏଇ କଥାକୁ ତମର କିଏ ଦର୍ଶେଇଥିଲେ ନା ଏଇ କଥାକୁ ଦର୍ଶେଇଥିଲେ ତମର ଜେ.ଏଲ୍. ପ୍ରାଉସ୍ ତମର ଦର୍ଶେଇଥିଲେ। ଠିକ୍ ଅଛି? ବୁଝିଗଲା? ତେବେ ସିଏ ତାଙ୍କ ମତରେ କ'ଣ ଥିଲା? ଏବେ ଗୋଟେ ଯୌଗିକରେ ମୌଳିକମାନଙ୍କର ଅନୁପାତ ସର୍ବଦା ସ୍ଥିର ରହିବ। ଠିକ୍ ଅଛି? କ'ଣ କହିଲି ନା ଗୋଟିଏ ଯୌଗିକରେ ମୌଳିକମାନଙ୍କ ଅନୁପାତ ସର୍ବଦା ସ୍ଥିର, ସର୍ବଦା ସ୍ଥିର ରହିବ। ଜାଣିଗଲା? ବୁଝି ହେଉଛି ଏତିକି? ଓକେ, ଚାଲ ଏବେ ନେକ୍ସଟ ଜିନିଷ ଆମେ ଦେଖିବା। ତ ଦେଖ, ଏବେ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱ କ'ଣ କହୁଛି। ଠିକ୍ ଅଛି? ଏବେ ଜନ୍ ଡାଲ୍ଟନ କ'ଣ କଲେ 1808 ମସିହାରେ ଏବେ ପରମାଣୁ ଗୁଡ଼ିକ ଉପରେ କିଛିଟା ସେ ତତ୍ତ୍ୱ, କିଛିଟା ସେ ଉକ୍ତି ସେ ପ୍ରକାଶ କଲେ। ଠିକ୍ ଅଛି? ତ ତାଙ୍କ ଅନୁସାରେ ଗୋଟେ ପରମାଣୁ କ'ଣ ଦେଖ ଏବେ ନା ଲେଖା ହେଇଛି ପ୍ରଥମେ, ପଦାର୍ଥ ଗୁଡ଼ିକ ଅନେକ କ୍ଷୁଦ୍ର କଣିକାକୁ ନେଇ ଗଠିତ, ସେହି କଣିକାକୁ ସେ ପରମାଣୁ ବୋଲି ନାମ ଦେଲେ ବା ପରମାଣୁ କୁହାଯାଏ। ଏଇଟା ତ ଆମେ ଜାଣିଲେ। ଠିକ୍ ଅଛି ନା? ପ୍ରତ୍ୟେକ ପଦାର୍ଥ ଛୋଟ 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 କ୍ଷୁଦ୍ର କଣିକାକୁ ନେଇ ଗଠିତ, ଆଉ ସେଇ କଣିକା ହେଉଛି କ'ଣ ନା ପରମାଣୁ। ସେଇ କଣିକା ହେଉଛି କ'ଣ ନା ପରମାଣୁ। ତାପରେ କ'ଣ କହିଲେ? ପରମାଣୁ ଗୁଡ଼ିକ ଅବିଭାଜ୍ୟ କଣିକା, ରାସାୟନିକ ପ୍ରତିକ୍ରିୟାରେ ଏହା ସୃଷ୍ଟି ବା ବିନାଶ କରାଯାଇପାରିବ ନାହିଁ। ଠିକ୍ ଅଛି ନା? ପରମାଣୁ ହେଉଛି ଅବିଭାଜ୍ୟ କଣିକା, ମାନେ ଯାହାକୁ ଆଉ ଭାଙ୍ଗି ହେବ ନାହିଁ, ଯାହାକୁ ଆଉ କାଟି ହେବ ନାହିଁ, ତୁମକୁ ଫାଷ୍ଟରୁ କହିଥିଲି। ଠିକ୍ ଅଛି? ଆଉ ଗୋଟେ ରାସାୟନିକ ପ୍ରତିକ୍ରିୟାରେ ତୁମେ ନା ଗୋଟେ ପରମାଣୁର ସୃଷ୍ଟି କରିପାରିବ, ନା ଗୋଟେ ପରମାଣୁକୁ ତୁମେ ନଷ୍ଟ କରିପାରିବ ବା ତାର ବିନାଶ କରିପାରିବ। ବୁଝିଲା? ରାସାୟନିକ ପ୍ରତିକ୍ରିୟାରେ ତୁମର ପରମାଣୁ କୁଆଡ଼େ ଟପକି ପଡ଼ିବନି ବା କୁଆଡ଼େ ଗାୟବ ହେଇଯିବନି। ବୁଝିଲା ଏତିକି କଥା? ତ ରାସାୟନିକ ପ୍ରତିକ୍ରିୟାରେ ପରମାଣୁ ନା ସୃଷ୍ଟି ହେଇପାରିବ ନା ତୁମର ବିନାଶ ହେଇପାରିବ। ଓକେ, ଏବେ ଦେଖ ଥାର୍ଡ଼ ପଏଣ୍ଟ କ'ଣ କହିଲା? କହିଲା କୌଣସି ଏକ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ ଓ ରାସାୟନିକ ଧର୍ମ ସମାନ। ମାନେ ଗୋଟାଏ ମୌଳିକର ଏବେ ଦୁଇଟା ଅଲଗା ଅଲଗା ପରମାଣୁ ଆମେ ନେଇଯିବା। ମନେକର ଗୋଟେ ମୌଳିକ ହେଉଛି କେତେ? ସେଇ ମନେକର ସେଇ ସୋଡ଼ିୟମ୍ ଧର। ଠିକ୍ ଅଛି? ସେ ସୋଡ଼ିୟମର ମନେକର ମୁଁ ଦୁଇଟା ପରମାଣୁ ନେଇଯାଉଛି, ଇଏ ଗୋଟେ ପରମାଣୁ ଆଉ ଇଏ ଗୋଟେ ପରମାଣୁ। ବୁଝିଗଲା? ତାହେଲେ ଏ ପରମାଣୁ ଆଉ ଏ ପରମାଣୁର ରାସାୟନିକ ଧର୍ମ କ'ଣ ହେଇଥିବ? ସମାନ ହିଁ ହେଇଥିବ, କାହିଁକିନା ସେମାନେ ସମାନ ମୌଳିକର ଦୁଇଟା ଅଲଗା ଅଲଗା ବାସ୍ ପରମାଣୁ। ଠିକ୍ ଅଛି? ସମାନ ମୌଳିକର ବାସ୍ ଦୁଇଟା ଅଲଗା ଅଲଗା ପରମାଣୁ, ବଟ୍ ତାଙ୍କ ଭିତରେ କିଛି ଡିଫରେନ୍ସ ରହିବ ନାହିଁ। ଠିକ୍ ଅଛି? ଇଏ ଯେମିତିକା ହେଇଥିବ, ଇଏ ସେମିତିକା ହେଇଥିବ, ୟା ବସ୍ତୁ ଯେତିକି ହେଇଥିବ, ୟା ବସ୍ତୁ ବି ସେତିକି ହେଇଥିବ। ଆମେ ପାରମାଣବିକ ବସ୍ତୁ ଆଗକୁ ଟିକେ ଗଲେ ପଢ଼ିବା। ଠିକ୍ ଅଛି? ୟାର ପାରମାଣବିକ ବସ୍ତୁ ଯାହା ହେଇଥିବ ତାର ବି ସେୟା ହେଇଥିବ, ୟା ରାସାୟନିକ ଧର୍ମ ଯାହା ହେଇଥିବ ତାର ବି ରାସାୟନିକ ଧର୍ମ ସମାନ ହିଁ ହେଇଥିବ। ଠିକ୍ ଅଛି? କିନ୍ତୁ ଦେଖ ତାପର ପଏଣ୍ଟ କ'ଣ କହିଲା ନା ବିଭିନ୍ନ ମୌଳିକର ପରମାଣୁ ଗୁଡ଼ିକର ବସ୍ତୁତ ଓ ରାସାୟନିକ ଧର୍ମ ଭିନ୍ନ। ଯଦି ଆମେ ଦୁଇଟା ଅଲଗା ଅଲଗା ଯଦି ଆମେ ନେଉଛେ ପରମାଣୁ, ମନେକର ଗୋଟେ ନେଇଯାଉଛି ସୋଡ଼ିୟମ୍ ଆଉ ଗୋଟେ ମନେକର ନେଲି ଆଲୁମିନିୟମ। ବୁଝିହେଲା? ଯଦି ମୁଁ ଦୁଇଟା ଅଲଗା ଅଲଗା ମନେକର ଦୁଇଟା ଅଲଗା ଅଲଗା ମୌଳିକ ନେଇଯାଉଛି ଆଉ ତାଙ୍କର ଏବେ ଯେଉଁ ପରମାଣୁ ବାହାରିବ, ମନେକର ସୋଡ଼ିୟମରୁ ବାହାରିଲା ସୋଡ଼ିୟମ ପରମାଣୁ ଆଉ ଆଲୁମିନିୟମରୁ ବାହାରିଲା ଆଲୁମିନିୟମ ପରମାଣୁ। ଠିକ୍ ଅଛି? ଏବେ ସୋଡ଼ିୟମ ପରମାଣୁ ଆଉ ଆଲୁମିନିୟମ ପରମାଣୁ କ'ଣ ପରସ୍ପର ସହ ସମାନ ହେବେ କି? ଜମା ନାହିଁ। ନା ତାଙ୍କ ବସ୍ତୁତ ସମାନ ହେବ, ନା ତାଙ୍କ ରାସାୟନିକ ଧର୍ମ ବା ତାଙ୍କ କେମିକାଲ ପ୍ରପର୍ଟିଜ୍ ଯାହାକୁ ଆମେ କୁହେ ସେ ସମାନ ହେବ। ଜାଣିଲା? କଦାପି ହେବ ନାହିଁ। ତ ଗୋଟାଏ ସମାନ ମୌଳିକର ଦୁଇଟା ଅଲଗା ଅଲଗା ପରମାଣୁ କ'ଣ ହେବେ ନା ତାଙ୍କ ରାସାୟନିକ ଧର୍ମ ଆଉ ତାଙ୍କ ପାରମାଣବିକ ବସ୍ତୁ ସମାନ ହେବ। କିନ୍ତୁ ବିଭିନ୍ନ ମାନେ ଅଲଗା ଅଲଗା ମୌଳିକର ଅଲଗା ଅଲଗା ପରମାଣୁର ରାସାୟନିକ ଧର୍ମ ଆଉ ପାରମାଣବିକ ବସ୍ତୁ ସମାନ ହେବ ନାହିଁ। କ୍ଲିୟର ହେଲେ ଏତିକି? ତାପରେ ଦେଖ ପଏଣ୍ଟ କ'ଣ କହିଲା ଯେ ଛୋଟ ପୂର୍ଣ୍ଣ ସଂଖ୍ୟା ଅନୁପାତରେ ବିଭିନ୍ନ ମୌଳିକର ପରମାଣୁ ସଂଯୋଗ ହୋଇ ଯୌଗିକ ସୃଷ୍ଟି କରିଥାନ୍ତି। ଠିକ୍ ଅଛି? ଯେଉଁଟା ଏବେ H2ରେ ଆମେ କହିଥିଲେ ନା ନାଇଁ ଯେ ଜଳ H2 କେତେଟା H କେତେଟା ମିଶି ନା S ଦୁଇଟା ଆଉ ଅକ୍ସିଜେନ୍ କେତେଟା? ଅକ୍ସିଜେନ୍ ଗୋଟେ।
ନା ଛୋଟ ଗୋଟେ ପୂର୍ଣ୍ଣ ସଂଖ୍ୟା ଅନୁପାତ, ମାନେ ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ର, ଏଠି ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ର ପରମାଣୁର ଅନୁପାତ କେତେ ନା ହାଇଡ୍ରୋଜେନ୍ ଅନୁପାତ ଅକ୍ସିଜେନ୍ ହେଉଛି କେତେ ନା 2:1। ବୁଝିହେଉଛି ନା ବୁଝିହେଉନି? ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ପରମାଣୁର ଅନୁପାତ କେତେ ହେଇଯିବ ନା 2:1, ନା ହାଇଡ୍ରୋଜେନ୍ ଦୁଇଟାକୁ ଅକ୍ସିଜେନ୍ ଗୋଟେ। ଜାଣିଲା? ତ ଗୋଟେ ପୂର୍ଣ୍ଣ ସଂଖ୍ୟା ଅନୁପାତରେ କ'ଣ କରନ୍ତି ନା ଭିନ୍ନ ଭିନ୍ନ ମୌଳିକର ପରମାଣୁ ସଂଯୋଗ ହେଇ କ'ଣ କରନ୍ତି? ଗୋଟେ ଯୌଗିକ ସୃଷ୍ଟି କରନ୍ତି। ଯେମିତି ହାଇଡ୍ରୋଜେନ୍ ଆଉ ଅକ୍ସିଜେନ୍ ଭିନ୍ନ ଭିନ୍ନ ଅନୁପାତରେ ସଂଯୋଗ ହେଇ କ'ଣ କଲେ ନା H2O ବା ଜଳ ବା ଗୋଟେ ଯୌଗିକ ସୃଷ୍ଟି କଲେ। କ୍ଲିୟର ହେଲା ଏତିକି? କିନ୍ତୁ ଏବେ ତାପର ସମୟରେ କ'ଣ ହେଲା ନା ଏଇ ଯେଉଁ ଡାଲ୍ଟନଙ୍କ ପରମାଣୁ ତତ୍ତ୍ୱର ଏଇ ଯେଉଁ ଗୋଟେ ପଏଣ୍ଟ ଥିଲା ଯେ ପରମାଣୁ ଗୁଡ଼ିକ ଅବିଭାଜ୍ୟ, ତାକୁ ଆଉ ଭାଙ୍ଗି ହେବ ନାହିଁ, ଏଇ ତତ୍ତ୍ୱଟା କ'ଣ ହେଲା? ଏଇ ତତ୍ତ୍ୱଟା ଭୁଲ ପ୍ରମାଣିତ ହେଲା। କାହିଁକିନା ତାପରେ କ'ଣ ହେଲା ନା ତାପରେ ତୁମର ସାଇନ୍ସର ତୁମର ଡେଭଲପମେଣ୍ଟ ଆହୁରି ହେଲା, ଠିକ୍ ଅଛି, ଟେକ୍ନୋଲୋଜି ଆହୁରି ଡେଭଲପମେଣ୍ଟ ହେଲା। ତାପରେ ଜାଣିଲେ ଯେ ପରମାଣୁ ମଧ୍ୟରେ ମଧ୍ୟ ଆହୁରି ଛୋଟ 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 କଣିକା ଅଛନ୍ତି, ଯାହାକୁ ଆମେ ତାର ଅବପରମାଣୁ ବୋଲି କୁହେ। ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ତୁମେ ପଢ଼ିଥିବ ପରମାଣୁ ଗଠନ ବାଲା ବିଷୟରେ, ନହେଲେ ମୁଁ ତା ଉପରେ ବି ନେକ୍ସଟ ଭିଡ଼ିଓ ନେଇ ଆସିବି, ଠିକ୍ ଅଛି। ନା ତା ମଧ୍ୟରେ ମଧ୍ୟ ଆହୁରି ଛୋଟ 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 କଣିକା ଅଛନ୍ତି, ଠିକ୍ ଅଛି। ତ ସେଥିପାଇଁ ଡାଲ୍ଟନଙ୍କ ଏଇ ଯେଉଁ ପରମାଣୁ ତତ୍ତ୍ୱର ଏଇ ଯେଉଁ କଥା କହିଥିଲେ ପରମାଣୁ ଗୁଡ଼ିକ ଅବିଭାଜ୍ୟ, ଏଇ ଉକ୍ତିଟା ତାଙ୍କର କ'ଣ ହେଲା ନା ଭୁଲ ବୋଲି ପ୍ରମାଣିତ ହେଇଗଲା, ଠିକ୍ ଅଛି। କେବେ ପରମାଣୁ ବିଷୟରେ ଆମେ ଟିକେ ଏବେ ଅଧିକ ଟିକେ ନା ପଢ଼ିବା, ଠିକ୍ ଅଛି। ଗୋଟେ ପରମାଣୁ ମୁଁ କ'ଣ କହିଲି ନା ପ୍ରତ୍ୟେକ ମୌଳିକ କ'ଣ ହେଇଥାଏ ନା ଛୋଟ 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 ପରମାଣୁକୁ ନେଇ ଗଠିତ ହୋଇଥାଏ। ଯେମିତିକି ଗୋଟେ ମିସ୍ତ୍ରୀ ଯେତେବେଳେ ଗୋଟେ ଘର ତିଆରି କରେ, ଠିକ୍ ଅଛି, ସେ ଆଉ କ'ଣ କରେ ନା ପୁରା ଘରର ଗୋଟେ କାନ୍ଥକୁ ତିଆରି କରିବା ପାଇଁ ସେ ଆଉ କ'ଣ କରେ ନା ଛୋଟ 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 ଇଟା ଗୁଡ଼ାକ ରଖେ ନା ନାଇଁ, ଇଟା ଉପରେ ଗୋଟେ ଉପରେ ଇଟା ଇଟା ଏମିତି ରହି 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 କ'ଣ ହୁଏ, ଗୋଟେ କାନ୍ଥ ଏମିତି ତିଆରି ହୁଏ। ତ ସେଇଭଳିଆ ପରମାଣୁ ଗୁଡ଼ାକ କ'ଣ ହୁଅନ୍ତି ନା ପାଖାପାଖି ପାଖାପାଖି ରହି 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 କ'ଣ ହୁଏ ନା ଗୋଟେ ପଦାର୍ଥ ତିଆରି ହୁଏ। ଜାଣିଲା ଏତିକି? ଠିକ୍ ଅଛି। ନା ଦେଖ, ତ ସେଥିପାଇଁ ପ୍ରତ୍ୟେକ ପଦାର୍ଥ ପରମାଣୁରୁ ହିଁ ଗଠିତ। ପ୍ରତ୍ୟେକ ପଦାର୍ଥ ପରମାଣୁରୁ ଗଠିତ। ତୁମେ ବିଶ୍ୱ ବ୍ରହ୍ମାଣ୍ଡ ପୁରାପୁରି ପରମାଣୁରୁ ଗଠିତ ହେଇଛି। ଆମ ଶରୀର ଭିତରେ ସବୁ ଜିନିଷ ପରମାଣୁରୁ ଗଠିତ। ବୁଝିହେଲା ବୁଝିହେଲାନି? ଆମ ଶରୀର ଭିତରେ ସବୁ ଜିନିଷ ପରମାଣୁରୁ ଗଠିତ। ଯେମିତି ତୁମେ କହୁଛ, ମନେକର ତୁମେ କହୁଛ ଶ୍ୱେତସାର, ଠିକ୍ ଅଛି, ଆମେ ଶ୍ୱେତସାର ଖାଉ, ବୁଝିହେଲା ବୁଝିହେଲାନି? ବା ଗ୍ଲୁକୋଜ୍। ତ ଗ୍ଲୁକୋଜର ସଂକେତ ହେଉଛି କ'ଣ? ଛୋଟବେଳେ ପଢ଼ିଥିବ C6H12O6। Carbon ଆଉ ହାଇଡ୍ରୋଜେନ୍ ଆଉ ଅକ୍ସିଜେନର ଯୌଗିକ ହେଉଛି ତୁମର ଶ୍ୱେତସାର, ଜାଣିହେଲା? ଠିକ୍ ଅଛି। ତ ସେଇଭଳିଆ ତୁମେ କହୁଛ ପୁଷ୍ଟିସାର। ପୁଷ୍ଟିସାର ସେମିତି ହେଉଛି କ'ଣ ନା ଏମିନୋ ଏସିଡ୍ର ଯୌଗିକ, ମାନେ ନାଇଟ୍ରୋଜେନ୍ ଆଉ ହାଇଡ୍ରୋଜେନ୍ର ଯୌଗିକ, ଜାଣିହେଲା? ତ ପ୍ରତ୍ୟେକ ପଦାର୍ଥ ବିଶ୍ୱରେ ତୁମର ସେଇ ପରମାଣୁ ଦ୍ୱାରା ହିଁ ଗଠିତ ହୋଇଛି। ଅବଶ୍ୟ ଏଗୁଡ଼ା ଖାଲି ଆଖିକୁ ଦେଖାଯିବ ନାହିଁ, କାହିଁକିନା ଆଙ୍କ ଆକାର ବହୁତ ଛୋଟ ହୋଇଥାଏ, ଠିକ୍ ଅଛି। ପରମାଣୁର ଆକାର ବହୁତ ଛୋଟ ହୋଇଥାଏ। ଗୋଟେ ହିସାବ ପାଇଁ ଦେଖାଉଛି, ଦେଖ, ଗୋଟେ ବାଲିକଣାର ବ୍ୟାସାର୍ଦ୍ଧ କେତେ ଲେଖା ହେଇଛି ନା ଗୋଟେ ବାଲିକଣାର ବ୍ୟାସାର୍ଦ୍ଧ ପ୍ରାୟ 10ର ଘାତ -4 ମିଟର। ଦେଖ, 10ର ଘାତ -4 ମିଟର ମାନେ କ'ଣ ଜାଣିପାରୁଛ? ଦେଖ, 10ର ଘାତ -4 ମାନେ ମୁଁ କ'ଣ ଲେଖିପାରିବି ନା 1 ବାଇ 10ର ଘାତ 4 ମିଟର। ଏହା ଲେଖିପାରିବିନି ନା ନାଇଁ? 10ର ଘାତ -4କୁ ମୁଁ କ'ଣ ଲେଖିପାରିବି ନା 1 ବାଇ 10ର ଘାତ 4 ମିଟର, ମାନେ 1 ବାଇ 1ରେ କେତେଟା ଶୂନ ନା 4ଟା ଶୂନ ମିଟର, ବୁଝିହେଲା? ମାନେ 1 ବାଇ 10,000 ମିଟର। ତା ମାନେ ହେଉଛି ଗୋଟେ ମିଟର, ଗୋଟେ ମିଟର ହେବ ସ୍କେଲ୍ ହେଲା। ଗୋଟେ ମିଟର ସ୍କେଲ୍କୁ ଯଦି ତୁମେ 10,000 ଭାଗ କରିବ, ଯଦି ତୁମେ 10,000 ଭାଗ କରିବ, ତାହେଲେ ଭାବ ଗୋଟାଏ ଭାଗର ଗୋଟେ ଭାଗ କେତେ ଛୋଟ ହୋଇଯିବ, ଠିକ୍ ଅଛି ନା? ସେତିକି ଭାଗର ମାପ ହେଉଛି ଗୋଟେ ବାଲିକଣାର ବ୍ୟାସାର୍ଦ୍ଧ, ଗୋଟେ ବାଲିକଣାର ବ୍ୟାସାର୍ଦ୍ଧ। ଅବଶ୍ୟ ବାଲିକଣା ପୁଣି ଆମକୁ ଆଖିକୁ ଟିକେ ଟିକେ ନଜର ବି ଆସିଯାଏ, ବୁଝିହେଲା? କିନ୍ତୁ ହାଇଡ୍ରୋଜେନ୍ ଦେଖ, ଏଠି ହାଇଡ୍ରୋଜେନ୍ ହେଉଛି କ'ଣ ଗୋଟେ ମୌଳିକ। ଏବେ ହାଇଡ୍ରୋଜେନ୍ ପରମାଣୁର ବ୍ୟାସାର୍ଦ୍ଧ ଟିକେ ଦେଖିଲ ନା 10ର ଘାତ -10 ମିଟର, ଠିକ୍ ଅଛି। ମାନେ 1 ବାଇ 1ରେ 10ଟା ଶୂନ ମିଟର, ମାନେ ଗୋଟେ ମିଟରକୁ ଆମେ କ'ଣ କରିବା ନା 1ରେ 10ଟା ଶୂନ ଦେଲେ ଯେତିକି ସଂଖ୍ୟା ବାହାରିବ, ଯଦି ଆମେ ସେତିକି ଭାଗ କରିବା ତାହେଲେ ପ୍ରତ୍ୟେକ ଭାଗ ହେଉଛି କ'ଣ ତୁମର ଗୋଟେ ହାଇଡ୍ରୋଜେନର ବ୍ୟାସାର୍ଦ୍ଧ ସହ ସମାନ ଆସିବ। ସେଥିପାଇଁ ଆମକୁ କ'ଣ ହୁଏ ନା ଆମକୁ ଖାଲି ଆଖିରେ ସହଜରେ ପରମାଣୁ ମାନେ ଦେଖାଯାଆନ୍ତି ନାହିଁ, ଠିକ୍ ଅଛି। ବୁଝିହେଲା ଏତିକି କଥା? ତ ଦେଖ ଏବେ ଏତେ ଗୁଡ଼ାକ ମୌଳିକ ଆମ ପୃଥିବୀରେ ଅଛି, ଠିକ୍ ଅଛି, 118ରୁ ପ୍ଲସ୍ ମୌଳିକ ଆମ ପୃଥିବୀରେ ଅଛି। କିନ୍ତୁ ଏତେ ସବୁ ଯାକ ମୌଳିକର ନାଁ ଗୁଡ଼ାକୁ ଆମେ ଏତେ ଏତେ ଲମ୍ବା ନାଁ ଗୁଡ଼ାକ ମନେ ରଖିବା ହେଉଛି କ'ଣ କଷ୍ଟକର ଯେତେ ହେଲେ ହେବ, ଠିକ୍ ଅଛି ନା? ଆଲୁମିନିୟମ, ସୋଡ଼ିୟମ, ପଟାସିୟମ, ଠିକ୍ ଅଛି, ଟାଇଟାନିୟମ, ଭ୍ୟାନେଡ଼ିୟମ, ହଁ, ଠିକ୍ ଅଛି। ତ ସବୁ ଯାକ ମୌଳିକକୁ କ'ଣ କରାଗଲା, କିଛିଟା ପ୍ରତୀକ ମାଧ୍ୟମରେ ସୂଚେଇ ଦିଆଗଲା, ଠିକ୍ ଅଛି, କିଛିଟା ପ୍ରତୀକ ମାଧ୍ୟମରେ, କିଛିଟା ଛୋଟ ଛୋଟ ନାଁ ମାଧ୍ୟମରେ ସୂଚେଇ ଦିଆଗଲା। ତାକୁ ଆମେ ମୌଳିକର ପ୍ରତୀକ ବୋଲି କହୁଛେ। ତ ପ୍ରଥମେ ଡାଲ୍ଟନ ଆସିଲେ। ଡାଲ୍ଟନ କ'ଣ କଲେ ନା ହାଇଡ୍ରୋଜେନକୁ ଆଗ ଗୋଟେ ଚିତ୍ର ମାଧ୍ୟମରେ ଏମିତି ଦର୍ଶାଇ ଦେଲେ, ଠିକ୍ ଅଛି। କାର୍ବନକୁ କ'ଣ କଲେ, ଗୋଟେ ଗୋଲ କରିକି ତାକୁ ଏମିତି ଏମିତି କ'ଣ କଲେ, ପୁରା ଫିଲ୍ କରିଦେଲେ, କହିଲେ ଇଏ ହେଉଛି ତୁମର କାର୍ବନ ଦ୍ୱାରା ଆକୁ ତମେ ଚିହ୍ନିବ। ବା ଏମିତି କପରକୁ କ'ଣ କଲେ ନା ଗୋଟେ ଗୋଲ କରି ଆ ଭିତରେ ସି ଲେଖିଦେଲେ, କହିଲେ ଇଏ ହେଉଛି ତୁମର କପର। ତ ତଥାପି ଚିତ୍ର ମାଧ୍ୟମରେ ଏସବୁ ଜିନିଷ ଦର୍ଶାଇବା ହେଉଛି କ'ଣ ତଥାପି କିଛି ଇଜି କଥା ନଥିଲା, ଠିକ୍ ଅଛି। ତ ସେଥିପାଇଁ ଏବେ କ'ଣ ଆସିଲା ନା ଆମେ କ'ଣ କଲେ ନା ମୌଳିକମାନଙ୍କର ପ୍ରତୀକକୁ ଆମେ ବ୍ୟବହାର କରିବାକୁ ଲାଗିଲେ। ଏବେ ମୌଳିକମାନଙ୍କର ପ୍ରତୀକ ମାନେ ହେଉଛି କ'ଣ ଯେ ପ୍ରତ୍ୟେକ ମୌଳିକର ପ୍ରଥମ ଗୋଟେ ବା ଦୁଇଟା ଲେଟରରୁ ଆମେ କ'ଣ କରେ ନା ମୌଳିକର ଗୋଟେ ପ୍ରତୀକ ଆମେ ବନାଏ। ବୁଝିହେଲା ବୁଝିହେଲାନି? ଯେମିତି ମନେକର ମୁଁ କହୁଛି ଆଲୁମିନିୟମ। ଏବେ ଆଲୁମିନିୟମର ପ୍ରତୀକ ହେଉଛି କ'ଣ? Al।
ନା ନାଇଁ, ପ୍ରଥମ ଆଉ ଦ୍ୱିତୀୟ ଲେଟରକୁ ନେଇକି ଆମେ କ'ଣ କଲେ? ଆଲୁମିନିୟମର ପ୍ରତୀକ ବନେଇଦେଲେ। ବୁଝିହେଲା? ଏବେ ପ୍ରତ୍ୟେକ ମୌଳିକ ତାଙ୍କ ନାମ କେମିତି ପାଇଛନ୍ତି ନା ସେମାନେ ଏବେ ଯେଉଁ ଜାଗାରୁ ଏବେ ମିଳିଥିଲା, ଠିକ୍ ଅଛି, ପ୍ରଥମେ ଯିଏ ଯେଉଁ ଜାଗାରୁ ମିଳିଥିଲା ସେଇ ଜାଗାର ନାଁ ଅନୁସାରେ କିଛିଟା ପଡ଼ିଛନ୍ତି ବା କିଛିଟା ତାଙ୍କ ରୂପ ଯୋଗୁଁ କିଛିଟା ପଡ଼ିଛନ୍ତି। ଯେମିତିକି କପର ସାଇପ୍ରସରୁ ମିଳିଥିଲା, ତ ସାଇପ୍ରସ ଅନୁସାରେ ତା ନାଁ ଆସିଛି କପର। ସେମିତି ଗୋଲ୍ଡ ବା ଯେଉଁ ସୁନା, ସୁନାର ଇଂଲିଶ ଅର୍ଥ ହେଉଛି, ଯେଉଁ ଗୋଲ୍ଡର ଇଂଲିଶ ଅର୍ଥ ହେଉଛି କ'ଣ ନା ଉଜ୍ଜଳ ହଳଦିଆ, ଠିକ୍ ଅଛି। ତ ତା ନାଁ ଅନୁସାରେ ତାର ପଡ଼ିଗଲା ହେଉଛି କ'ଣ ନା ଗୋଲ୍ଡ, ଠିକ୍ ଅଛି। କିନ୍ତୁ ଏବେ କ'ଣ କରାହେଉଛି ନା ଏବେ IUPAC ନାମକ ଗୋଟେ ସଂସ୍ଥା ପ୍ରତ୍ୟେକ ମୌଳିକର ନାମକରଣ କରୁଛି। କେଉଁ ସଂସ୍ଥା ନା IUPAC, ମନେ ରଖିଥିବ, ଠିକ୍ ଅଛି, ସର୍ଟ କ୍ୱେଶ୍ଚିନ୍ ପାଇଁ। ଓକେ, ତ IUPAC ନାମକ ସଂସ୍ଥା ଏବେ କ'ଣ କରୁଛି ନା ପ୍ରତ୍ୟେକ ମୌଳିକର ନାମକରଣ କରୁଛି। ଜଣେଇଲା ଦି କଥା, ଆଗକୁ ଯିବା। ତ ଏବେ ଟିକେ ଆମେ ପ୍ରତୀକ କଥାକୁ ଆସିବା, ଠିକ୍ ଅଛି। ନା ଆମେ ଜାଣିଲେ ପ୍ରତ୍ୟେକ ମୌଳିକର ପ୍ରତୀକ ହେଉଛି କ'ଣ ନା ତାର ପ୍ରଥମ ଅକ୍ଷର ନା ତାର ପ୍ରଥମ ଦୁଇଟା ଅକ୍ଷରକୁ ନେଇକି ତାର ପ୍ରତୀକକୁ ଦର୍ଶାଯାଏ। ଯେମିତି ମନେକର ଅକ୍ସିଜେନ୍, ଠିକ୍ ଅଛି, ଅକ୍ସିଜେନ୍ ଓରୁ ଷ୍ଟାର୍ଟ ହେଉଛି, ତ ଅକ୍ସିଜେନର ବି ପ୍ରତୀକ କ'ଣ ହେଲା? ଖାଲି ଓ, ତାର ଗୋଟେ ପ୍ରଥମ ଅକ୍ଷରକୁ ନେଇକି ତା ପ୍ରତୀକ ବନେଇଦେଲେ। ହାଇଡ୍ରୋଜେନ୍ ଏଚ୍ରୁ ଷ୍ଟାର୍ଟ ହେଉଛି, ତ ଏଚ୍, ବୁଝିହେଲା? ସେମିତି ସୋଡ଼ିୟମ୍ SO, ନାଇଁ ଭୁଲିଯିବ, ଠିକ୍ ଅଛି। ସୋଡ଼ିୟମର ନାଁ ହେଉଛି କ'ଣ? ନ୍ୟାଟ୍ରମ୍। ଏବେ ନ୍ୟାଟ୍ରମ୍ରୁ ଆସିଛି ହେଉଛି କ'ଣ? Na, ବୁଝିହେଲା? ତ ପିଲା କନଫ୍ୟୁଜନ୍, ସୋଡ଼ିୟମ୍ S SO, ଭୁଲ, ସୋଡ଼ିୟମ୍ ହେଉଛି ନ୍ୟାଟ୍ରମ୍, ନ୍ୟାଟ୍ରମ୍ରୁ ଆସିଛି Na। ସେଭଳିଆ ପଟାସିୟମ୍, ପଟାସିୟମର କ'ଣ ନା PO, ନହେଲେ ପି ନା, ପଟାସିୟମର ସେମିତି କ୍ୟାଲିୟମ୍, ତ କ୍ୟାଲିୟମର ହେଉଛି କ'ଣ ନା କେ ଆସିଛି। ଜାଣିହେଲା? ବୁଝିହେଲା କି ବୁଝିହେଲା? ଏଇ ନ୍ୟାଟ୍ରମ୍ ଆଉ କ୍ୟାଲିୟମ୍ ହେଉଛନ୍ତି କ'ଣ ତାଙ୍କ ଲାଟିନ୍ ଭାଷା ଅନୁସାରେ, ଠିକ୍ ଅଛି। ନା ସୋଡ଼ିୟମକୁ ସୋଡ଼ିୟମ ଲାଟିନ୍ ଭାଷାରେ କ'ଣ କୁହାଯାଏ? ନାଟ୍ରମ୍ କୁହାଯାଏ। ସେମିତି ପଟାସିୟମକୁ କ୍ୟାଲିୟମ୍ କୁହାଯାଏ। ତ ସେଇ ଅନୁସାରେ ଏଇଟା Na ଆଉ କେ ଆସିଛି। ବୁଝିହେଲା ବୁଝିହେଲାନି? ସେମିତି ଲୁହା, ଲୁହାକୁ ଆମେ କ'ଣ କୁହେ ନା ଲୁହାକୁ ଆମେ ଆଇରନ୍ ବୋଲି ଆମେ ଇଂଲିଶରେ କୁହେ। ତା ମାନେ କ'ଣ? ତା ସଂକେତ I, ତା ପ୍ରତୀକ I, I ତ ଆୟୋଡିନ୍ ନ, ବୁଝିହେଲା? ତା ପ୍ରତୀକ ହେଉଛି କ'ଣ? Fe। କାହିଁକି ନା ତାର ଲାଟିନ୍ ଭାଷାରେ ତାର ଲୁହାକୁ କ'ଣ କୁହାଯାଏ ବା ଆଇରନ୍ କ'ଣ କୁହାଯାଏ? ଫେରମ୍। ତ ଫେରମ୍ ମୁଁ ସେଠୁ କ'ଣ ପାଇଁ ଆସିଛି ନା Fe ଆସିଛି। କ୍ଲିୟର ହେଲେ ଏତିକି ବୁଝି ହେଉଛି? ତ ଦେଖ, ଏବେ ତୁମର ବହିରେ ବହୁତ ଗୁଡ଼ାକ ତୁମର କ'ଣ କରୁଛି ଯେ ମୌଳିକମାନଙ୍କର ପ୍ରତୀକ ଦେଇଛି, ଠିକ୍ ଅଛି। ତୁମେ କ'ଣ କରିବ? ସେ ମୌଳିକ ଗୁଡ଼ିକର ପ୍ରତୀକମାନଙ୍କୁ ମନେ ରଖିବାକୁ ଟିକେ ଚେଷ୍ଟା କରିବ, ଜାଣିହେଲା? କାହିଁକିନା ଆଗକୁ ଯାଇ ତୁମର ବହୁତ ଏଇଟା ୟୁଜ୍ରେ ଲାଗିବ। ଆର ବର୍ଷ ତୁମର ୟୁଜ୍ରେ ବହୁତ ଲାଗିବ। ଆର ବର୍ଷ ତ ମାନେ 10th କ୍ଲାସ୍ରେ ତୁମର ପ୍ରଥମ ବିଷୟରେ ହିଁ ବହୁତ ୟୁଜ୍ରେ ଲାଗିଯିବ, ବୁଝିହେଲା? ତ ସେଥିପାଇଁ ସେ ପ୍ରତୀକ ଗୁଡ଼ାକ ଟିକେ ନା ମନେ ରଖିବାକୁ ଚେଷ୍ଟା କରିବ। ଓକେ, ପାରମାଣବିକ ବସ୍ତୁତ୍ୱ ଯେଉଁ ପାର୍ଟରେ ବହୁତ ପିଲା କ'ଣ ହୁଅନ୍ତି କି କନଫ୍ୟୁଜ୍ ହୁଅନ୍ତି, ଠିକ୍ ଅଛି। କାହିଁକିନା ଯେଉଁ ୱାର୍ଡ଼ିଂରେ ତୁମ ବହିରେ ଲେଖା ହେଇଛି ସେ ୱାର୍ଡ଼ିଂକୁ ବୁଝିବା ସହଜ ନୁହେଁ ଏତେ। ତ ଚାଲ ତାକୁ ଏବେ ଇଜିରେ ବୁଝିବା, ଠିକ୍ ଅଛି। ତ ଦେଖ, ଏବେ ପାରମାଣବିକ ବସ୍ତୁତ୍ୱ ମାନେ କ'ଣ? ମାନେ ଗୋଟେ ପରମାଣୁର ବସ୍ତୁତ୍ୱ, ଠିକ୍ ଅଛି। ଏବେ ପରମାଣୁ ତ ବହୁତ ଛୋଟ, ତଥାପି ତାର ଗୋଟେ ଓଜନ ଅଛି। ତାକୁ ଅବଶ୍ୟ ସିଧାସଳଖ ଏମିତି ତୁମେ ମାପିପାରିବ ନାହିଁ, ତଥାପି ତାର ଗୋଟେ ଓଜନ ଅଛି, ବୁଝିହେଲା? ଏବେ ପ୍ରତ୍ୟେକ ପରମାଣୁର ବସ୍ତୁତ୍ୱ ମାପିବା ହେଉଛି କ'ଣ ନା ବହୁତ ହି କାଠିକର ପାଠ, ଠିକ୍ ଅଛି, ବହୁତ ହି କଷ୍ଟ। ତେବେ କ'ଣ କଲେ? ପ୍ରତ୍ୟେକ ପରମାଣୁର ବସ୍ତୁତ୍ୱକୁ କ'ଣ କଲେ? ଗୋଟେ ଅଲଗା ଗୋଟେ ପରମାଣୁର ବସ୍ତୁତ୍ୱର ତୁଳନା ଦେଖିଲେ ଏଇଟା କେତେ ଗୁଣ, ଠିକ୍ ଅଛି, ବୁଝିହେଲା? ନା ପ୍ରତ୍ୟେକ ପରମାଣୁର ବସ୍ତୁତ୍ୱକୁ ଅନ୍ୟ ଗୋଟେ ପରମାଣୁର ବସ୍ତୁତ୍ୱର ତୁଳନାରେ ଦେଖିଲେ ଏଇଟା କେତେ ଗୁଣ, ଏଇଟା ତାର କେତେ ଗୁଣ, ଜାଣିହେଲା? ବୁଝିହେଲା ବୁଝିହେଲାନି? ତ ତାକୁ ଆମେ କହିଲେ ପାରମାଣବିକ ବସ୍ତୁତ୍ୱ। ତାକୁ ଆମେ କ'ଣ କହିଲେ କି ପାରମାଣବିକ ବସ୍ତୁତ୍ୱ। ଏବେ ପରମାଣୁର ବସ୍ତୁତ୍ୱ ଆଉ ପାରମାଣବିକ ବସ୍ତୁତ୍ୱ ଭିତରେ ଡିଫରେନ୍ସ ଅଛି, ବୁଝିହେଲା? ଦେଖ, ଏବେ କହୁଛି ମୁଁ। ପାରମାଣବିକ ବସ୍ତୁତ୍ୱ ରେ ଏକକ ହେଉଛି କ'ଣ? AMU ବା ଖାଲି ୟୁ ଦ୍ୱାରା ବି ସୂଚାଯାଏ, ବୁଝିଲା? ପରମାଣୁର ବସ୍ତୁତ୍ୱ ତାର ପ୍ରକୃତ ଓଜନ ଯେଉଁଟାକି ତୁମର କିଲୋଗ୍ରାମରେ ବାହାରେ, କିନ୍ତୁ କିଲୋଗ୍ରାମ ମାନେ ସେଇଟା ତୁମର କେମିତି ଥିବ? ଦେଖ, ଏଠି ମୁଁ କହୁଛି ନା, ଦେଖ, 1 AMU ବା 1 U, ଠିକ୍ ଅଛି, 1 AMU ବା 1 U ତୁମର କ'ଣ ହେଇଥାଏ କି 1.6 into 10 to the power minus 27 kilogram ପାଖାପାଖି ହେଇଥାଏ। -27, ଠିକ୍ ଅଛି, ନେଗେଟିଭରେ ଅଛି, ଜାଣି ହେଉଛି, କାହିଁକିନା ତାର ଓଜନ ବହୁତ ହି କମ୍। ପଜିଟିଭରେ ନୁହଁ, ପଜିଟିଭ 27 ହେଲେ ମାନେ ଜାଣିପାରୁଛ କେତେ ବଡ଼ ବସ୍ତୁ ହେଇଯିବ, ତା ଓଜନ କେତେ ହେଇଯିବ, ଠିକ୍ ଅଛି, -27, ଜାଣିହେଲା? ବୁଝିହେଲା ବୁଝିହେଲା? ତ ଇଏ ହେଉଛି ତୁମର 1 AMU, ଠିକ୍ ଅଛି, ଗୋଟେ AMUର ପରିମାଣ, ଗୋଟେ ଆଟମିକ୍ ମାସ୍ ୟୁନିଟ୍ ବା ଗୋଟେ ୟୁ ବା ୟୁନିଫାଇଡ୍ ମାସ୍ର ପରିମାଣ ହେଉଛି କେତେ ନା 1.6 10 to -27 ପାଖାପାଖି ଖାଲି, ଜଣେଇଲା। ଏଇ କାମ କରିବା ପାଇଁ ପ୍ରଥମେ ଏବେ ବୈଜ୍ଞାନିକମାନେ କ'ଣ କଲେ କି ଗୋଟେ କାର୍ବନ ପରମାଣୁ ଗୋଟେ ନେଇଗଲେ। କ'ଣ କଲେ? ଗୋଟେ କାର୍ବନ ପରମାଣୁ ନେଇଗଲେ, ଠିକ୍ ଅଛି। କେଉଁ କାର୍ବନ ନା C12। ଏବେ C12କୁ ବି ଦେଖିକି ବହୁତ ପିଲା କନଫ୍ୟୁଜ୍ ହେଇଥିବେ ଯେ C12 କ'ଣ ଲେଖା ହେଇଛି ଗୋଟେ ବହିରେ।
ଠିକ୍ ଅଛି। ଦେଖ ଏଠି ଏବେ କାର୍ବନର ହେଉଛି କ'ଣ, ବହୁତ ଗୁଡ଼ା ଆଇସୋଟପ୍ସ ଥାଏ। ଏବେ ଆଇସୋଟପ୍ସ କ'ଣ ତୁମେ ନେକ୍ସଟ ଚାପ୍ଟରରେ ପଢ଼ିବ, ତ ତା ପାଇଁ ଚିନ୍ତା କରିବା ତୁମର ଆବଶ୍ୟକତା ଜମା ବି ନାହିଁ। ଠିକ୍ ଅଛି। ଏବେ କାର୍ବନର ଭିନ୍ନ ଭିନ୍ନ ଆଇସୋଟପ୍ସ ଥାଏ, ଯାହା ଭିତରୁ କାର୍ବନ 12 ହେଉଛି ଗୋଟେ ଷ୍ଟାଣ୍ଡାର୍ଡ଼, ଯେଉଁଟାକି ଆମେ ବେଶୀ ଜାଗାରେ ଆମେ ୟୁଜ୍ କରୁ। ଠିକ୍ ଅଛି। ତ ଜମା ବି କନଫ୍ୟୁଜ୍ ହୁଅନି। କାର୍ବନ ମାନେ ଯେମିତି ଆମର କରୋନା ଯେମିତି ଭ୍ୟାରିଏଣ୍ଟ ବାହାରୁନଥିଲା, ଠିକ୍ ଅଛି, କରୋନାର ଯେମିତି ଭିନ୍ନ ଭିନ୍ନ ଭ୍ୟାରିଏଣ୍ଟ ବାହାରୁଥିଲା, କ'ଣ କୋଭିଡ଼ ଆସିଲା, ତାପରେ ଡେଲ୍ଟା, ଓମିକ୍ରନ୍, ଠିକ୍ ଅଛି ନା। ଭାବିଦିଅ ଯେ କାର୍ବନ 12 ହେଉଛି ମୂଳ, ଯେମିତି ସେଠି କରୋନା ମୂଳ, ତାର ଭ୍ୟାରିଏଣ୍ଟ ହେଉଛି କି ଡେଲ୍ଟା, ଓମିକ୍ରନ୍। ତ ସେଇଭଳିଆ ଏଠି ଭାବିଦିଅ C12 ହେଉଛି ମୂଳ, ଆଉ ତାର ଆଇସୋଟପ୍ସ କ'ଣ ଆମେ ନେକ୍ସଟ ଚାପ୍ଟର ତାକୁ ଦେଖିବା। ଠିକ୍ ଅଛି। ତ କାର୍ବନ ବା C12 ଏବେ କ'ଣ କଲେ ନା ପୁରା ମୌଳିକର, ସରି, ପୁରା ପରମାଣୁର ବସ୍ତୁତର କ'ଣ କଲେ ନା 12 ଭାଗ କରିଦେଲେ। କେତେ ଭାଗ କରିଦେଲେ ନା ସମାନ ଏବେ କ'ଣ କଲେ କି 12 ଭାଗ ଏମିତି କରିଦେଲେ। ଠିକ୍ ଅଛି, ଯେତିକି ବି ହେଇଥିବ। ଓକେ, ତ ସମାନ 12 ଭାଗ କରି କେତେ ଭାଗ କରିଦେଲେ ଆକୁ ନା 12 ଭାଗ କରିଦେଲେ। 12 ଭାଗ କରି କ'ଣ କଲେ ଏବେ ଗୋଟାଏ ଭାଗକୁ ଏବେ ନେଲେ। ଠିକ୍ ଅଛି, କ'ଣ କଲେ ଏବେ ଗୋଟାଏ ଭାଗକୁ ନେଲେ। ଏଇ ଗୋଟାଏ ଭାଗର ଜାଣିଛ ଓଜନ କେତେ ଆସିଲା? ଏଇ ଗୋଟେ ଭାଗର ଓଜନ ପାଖାପାଖି 1.6 into 10 to the power minus 27 KG ପାଖାପାଖି ଆସିଲା। ଠିକ୍ ଅଛି। ତ ଏଇ ଗୋଟେ ଭାଗର ଓଜନ ହେଉଛି କେତେ ନା 1.6 into 10 to the power minus 27 KG, ମାନେ 1 ୟୁ ବା 1 AMU। ଜାଣିହେଲା? ତ 1 ୟୁର ଓଜନ ସହିତ ପାଖାପାଖି ଏଇଟା ସମାନ ହେଲା। କ୍ଲିୟର ଏବେ ଏତିକି ହେଲେ? ତାପରେ ଏବେ ବୈଜ୍ଞାନିକମାନେ ଭାବିଲେ ଯେ ଆମେ କ'ଣ କରିବା କି ମନେକର ଗୋଟେ ଏକ୍ସ ନାମକ ଗୋଟେ ପରମାଣୁ ଅଛି। ଠିକ୍ ଅଛି, ଏକ୍ସ ନାମକ ଗୋଟେ ପରମାଣୁ ଅଛି। ଏବେ ସେ ଏକ୍ସ ପରମାଣୁର ଟୋଟାଲ ବସ୍ତୁତ ଯେତିକି ବି ହେଇଥିବ ତୁମର କିଲୋଗ୍ରାମରେ, ଯେତିକି ବି ହେଇଥିବ କିଲୋଗ୍ରାମରେ, ସେଥିରେ ଯଦି ମୁଁ ଆଣି କ'ଣ କରିବି ଏଇ 1 ୟୁ ବା 1.6 into 10 to minus 27 kilogram ଯଦି ମୁଁ ହରିଦେବି, ତାହେଲେ ଏକ୍ସର ପାରମାଣବିକ ବସ୍ତୁ କେତେ ଏମ୍ ୟୁ ବାହାରିଯିବ? ବୁଝିହେଲା ବୁଝିହେଲାନି? କାହିଁକିନା ଇଏ ହେଉଛି ତୁମର ହେଉଛି କ'ଣ 1 ୟୁ, ଇଏ ହେଉଛି କ'ଣ ନା 1 ୟୁ ବା 1.6 into 10 to minus 27 kilogram। ତ ଯଦି ଟୋଟାଲ ଯେତିକି କିଲୋଗ୍ରାମ ତୁମର ହେଇଥିବ ସେଥିରେ ତୁମେ 1 ୟୁ ବା ଏତିକି ଯେଉଁ 1.6 into 10 to minus 27 ଯଦି ହରିଦେବ, ତ ଏଇଟା କେତେ ଏମ୍ ୟୁ ବାହାରିଯିବନି? ବାହାରିଯିବ କି ବାହାରିଯିବନି? ଠିକ୍ ଅଛି। ତ ତାକୁ ଏବେ ବୈଜ୍ଞାନିକମାନେ କ'ଣ କଲେ କି ଆକାଉଣ୍ଟକୁ ନେଲେ, କହିଲେ ଏଇଭଳିଆ ଆମେ କରିବା। ଠିକ୍ ଅଛି ନା, କାର୍ବନ ସହିତ ଆମେ କ'ଣ କରିବା କି କମ୍ପାରିଜନ୍ କରିକି ପ୍ରତ୍ୟେକ ମୌଳିକର ଆମେ ପାରମାଣବିକ ବସ୍ତୁ ବାହାର କରିବା। ଠିକ୍ ଅଛି। ସେଥିପାଇଁ ତୁମ ବହିରେ ସେଠି କ'ଣ ଲେଖା ହେଇଛି ନା ଲେଖା ହେଇଛି ସେଠି ବହିରେ ନା ମୌଳିକର ପାରମାଣବିକ ବସ୍ତୁତ ସମାନ କ'ଣ ଲେଖା ହେଇଛି ନା ସେହି ପରମାଣୁର ବା ଉକ୍ତ ପରମାଣୁର ବସ୍ତୁତ ଡିଭାଇଡ଼ ବାଇ କାର୍ବନ 12 ସମବୟବ ବା ଯେଉଁଟା ଆଇସୋଟୋପର ଓଡ଼ିଆ ହେବ ସମବୟବ। ଠିକ୍ ଅଛି ନା, କାର୍ବନ 12ର ବସ୍ତୁତର 1/12 ଭାଗ। 1/12 ଭାଗ ମାନେ ହେଉଛି କ'ଣ ନା 12 ଭାଗରୁ ଭାଗେ 1। ବୁଝିହେଉଛି କଥା ଏଥର? ଠିକ୍ ଅଛି। ତ ପାରମାଣବିକ ବସ୍ତୁ କ'ଣ କହିଲେ କି ଉକ୍ତ ମୌଳିକର ପରମାଣୁର ବସ୍ତୁତ ଡିଭାଇଡ଼ ବାଇ କାର୍ବନ 12ର 1/12 ଭାଗ। ଠିକ୍ ଅଛି, ୟା ବସ୍ତୁତର 1/12 ଭାଗ। ଏତିକି ହିସାବରେ କ୍ଲିୟର ହେଲେ କି? ଏବେ ପରମାଣୁର ବସ୍ତୁଟା କେଉଁଥିରେ ଥିବ ନା ତୁମର କିଲୋଗ୍ରାମ ହେଇଥିବ। ଠିକ୍ ଅଛି, ଯେତିକି ତୁମର କିଲୋଗ୍ରାମ ହେଇଥିବ ସେଥିରେ ତୁମେ କାର୍ବନ 12ର 1/12, 1/12 ମାନେ ହେଉଛି କ'ଣ ଗୋଟେ ୟୁ ସହ ସମାନ ପାଖାପାଖି, ମାନେ ଏତିକି 1.6 into 10 minus 27 ସହ ସମାନ। ତ ସେତିକି ଯଦି ଆମେ ହରିଦେବା ତ ଏଇଟା କେତେ ୟୁ ବାହାରିଯିବ? ଜାଣିଲା ଏତିକି କଥା? ତ ପରମାଣୁର ବସ୍ତୁ କିଲୋଗ୍ରାମ ରହିଲା, ସେଥିରେ ଆମେ ଗୋଟେ ୟୁ ବା ଏତିକି ଯେଉଁ 1.6 into minus 1.6 into 10 to minus 27 ଆମେ ହରିଦେଲେ ତ ବାହାରିଗଲା ଆମର ଏଇଟା କେତେ ଏମ୍ ୟୁ। କ୍ଲିୟର ହେଲେ ଏତିକି? ତ ଏଇ କାମ ପାଇଁ ସେମାନେ ଆଗ କ'ଣ କରିଥିଲେ କି ଆଗ ଅକ୍ସିଜେନକୁ ଆଗ ନେଇଥିଲେ। ଠିକ୍ ଅଛି ନା, କାର୍ବନ ଯେଉଁ ଆମେ C12ର ଯେଉଁ ଆମେ 1/12 ଭାଗ କଲେ, ସେ ଆଗ ଅକ୍ସିଜେନକୁ ନେଇକି ଅକ୍ସିଜେନର 1/16 ଭାଗ, ଯେଉଁଟାକି ପାଖାପାଖି 1 ଏମ୍ ୟୁ ସହିତ ସମାନ ହୁଏ, 1 ୟୁ ସହ ସମାନ ହୁଏ, ତାକୁ ସେ କ'ଣ କଲେ କି ଷ୍ଟାଣ୍ଡାର୍ଡ଼ ରୂପେ ତା ସହିତ ତୁଳନା କରି ପ୍ରତ୍ୟେକ ମୌଳିକର ପାରମାଣବିକ ବସ୍ତୁ ଆଗ ବାହାର କଲେ। ଠିକ୍ ଅଛି। କିନ୍ତୁ କାର୍ବନ C12ର ଯେଉଁ 1/12 ଭାଗ କଲେ ସେଟା ବେଶୀ ଟିକେ ତୁମର କ'ଣ ଆସେ, 1 ୟୁ ପାଖାପାଖି ତୁମର ଆସେ। କାହା ଅପେକ୍ଷା ନା ଅକ୍ସିଜେନ୍ ଅପେକ୍ଷା। ଠିକ୍ ଅଛି। ତ ସେଥିପାଇଁ ଏବେ କ'ଣ କଲେ ଅକ୍ସିଜେନକୁ ହଟେଇଲେ ଆଉ କାର୍ବନକୁ ପାଖାପାଖି ନେଇଗଲେ। କ୍ଲିୟର ହେଲେ ଏତିକି? ବୁଝିଗଲା? ଏବେ ଦେଖ ସେଇ ଅନୁସାରେ ଏବେ କ'ଣ କଲେ କି ବହୁତ ଗୁଡ଼ା ପରମାଣୁର ପାରମାଣବିକ ବସ୍ତୁ ଲେଖିଦେଲେ। ଯେମିତିକି ମନେକର ହେଲା କ'ଣ ନା ହାଇଡ୍ରୋଜେନର 1 ୟୁ, କାର୍ବନର 12 ୟୁ, ଅକ୍ସିଜେନର 16 ୟୁ। ଠିକ୍ ଅଛି ନା, ବୁଝିହେଉଛି କି ବୁଝିହେଉନି? ଯେମିତି ସୋଡ଼ିୟମର 23 you. Clear ହେଲେ ଏତିକି? ଓକେ। ତ ସେଇଭଳିଆ ଏବେ କ'ଣ କଲେ ନା ଭିନ୍ନ ଭିନ୍ନ ଏବେ ପରମାଣୁ ନେଲେ, ସେ ପରମାଣୁର ଆଗ ବସ୍ତୁତା ଆଗ ଏଠି ଦେଖିଲେ ଯେଉଁଟାକି କିଲୋଗ୍ରାମରେ ଅଛି, ଡିଭାଇଡ଼ କ'ଣ କଲେ ଯେ 1 ୟୁ ମାନେ ଯେଉଁଟା କାର୍ବନ 12ର 1/12 ଆସିଥିଲା ସେଟା ହିଁ 1 ୟୁ ନା, 1.6 into 10 minus 27, ତାକୁ ହରିଲେ, ଦେଖିଦେଲେ ଏଇଟା କେତେ ୟୁ ହେଉଛି, ଜାଣିଗଲା? ତ ସେଇଭଳିଆ ଏବେ କ'ଣ କଲେ ନା ସବୁ ଯାକ ଏବେ ସବୁ ଜାଗାର ପାରମାଣବିକ ବସ୍ତୁ ଏବେ ବାହାର କଲେ। ଠିକ୍ ଅଛି। ମୁଁ ଆଶା କରୁଛି ତୁମେ ଏଇ ପାର୍ଟଟା କ'ଣ ହେଇଥିବ କି କ୍ଲିୟର ହେଇଯାଇଥିବ। ଯଦି ତୁମର କୌଣସି ବି ପାର୍ଟରେ ଟିକେ ବି ଡାଉଟ୍ ରହିଯାଇଥାଏ, କମେଣ୍ଟ ସେକ୍ସନରେ ତୁମେ କହିଦିଅ, ମୁଁ ତାକୁ ତୁମକୁ କ୍ଲିୟର କରିଦେବି। ଠିକ୍ ଅଛି।
ବର୍ତ୍ତମାନ ପରମାଣୁ ସରିଲା, ଏବେ ଟିକେ ଅଣୁ ବିଷୟରେ ଟିକେ ଦେଖ। ଠିକ୍ ଅଛି, ଦେଖ ଅଣୁ କ'ଣ କହିଲା। ଏକ ମୌଳିକ ବା ଯୌଗିକର କ୍ଷୁଦ୍ରତମ କଣିକାକୁ ଅଣୁ ବୋଲି କହନ୍ତି। କ'ଣ ଲେଖା ହେଇଛି? ଏକ ମୌଳିକ ବା ଯୌଗିକର। ମୁଁ ତ କହିଥିଲି କେବଳ ଯୌଗିକର, ଠିକ୍ ଅଛି, ଏଠି ମୌଳିକ କାହିଁ ଲେଖା ହେଲା? ତ ଦେଖ ମୌଳିକ କାହିଁ ଲେଖା ହେଲା। ପ୍ରଥମେ ଆମେ ଜାଣିଛେ ଯୌଗିକ ଗୁଡ଼ିକର କ୍ଷୁଦ୍ରତମ କଣିକାକୁ କ'ଣ କହନ୍ତି ତମର ନା ତମର ଅଣୁ ବୋଲି କହନ୍ତି। କ'ଣ କହନ୍ତି? ଅଣୁ ବୋଲି କହନ୍ତି। କିନ୍ତୁ ମୌଳିକର କ୍ଷୁଦ୍ରତମ କଣିକାକୁ ତମର ଅଣୁ ବୋଲି କାହିଁ କୁହାଗଲା? ଟିକେ ଭାବିକି ଦେଖ। ହାଇଡ୍ରୋଜେନ୍ ଏଚ୍, ଇଏ କଦାପି ମୁକ୍ତ ଅବସ୍ଥାରେ ଖାଲି ଏମିତି ରହିପାରେନି। ହାଇଡ୍ରୋଜେନ୍ ଏମିତି ଗୋଟିକା ହାଇଡ୍ରୋଜେନ୍ ରହିପାରେନି। ଇଏ ସବୁବେଳେ କ'ଣ କରିକି ଆଉ ଗୋଟେ ହାଇଡ୍ରୋଜେନ୍ ସହିତ କ'ଣ କରେ ନା ପ୍ରତିକ୍ରିୟା କରେ ଏବଂ ହାଇଡ୍ରୋଜେନ୍ H2 ହେଇକି ରହେ। ବୁଝିହେଲା? ମୋତେ କୁହ, ଏଇଟା ତମର ମୌଳିକ ହେଲା କି ଯୌଗିକ ହେଲା? କୁହ, ଏଇଟା ତମର ମୌଳିକ ହେଲା କି ଯୌଗିକ ହେଲା? ଏ ତମର ମୌଳିକ, ଠିକ୍ ଅଛି, ଏ ତମର ମୌଳିକ। କିନ୍ତୁ ଆ କ୍ଷୁଦ୍ରତମ କଣିକାକୁ ତମେ କ'ଣ କହିବ? ଯେହେତୁ ହାଇଡ୍ରୋଜେନ୍ ତମର ଦୁଇଟା ମିଶିଛି, ଠିକ୍ ଅଛି, ଏଠାରେ ଦୁଇ ପ୍ରକାର ତମର ହାଇଡ୍ରୋଜେନ୍ ମିଶିଛି, ତେବେ ୟାର କ୍ଷୁଦ୍ରତମ କଣିକାକୁ ବି ତମେ କ'ଣ କହିବ ନା ଅଣୁ ବୋଲି କହିବ। ବୁଝିହେଲା? ତ ସେଥିପାଇଁ ଲେଖା ହେଇଛି ଏଠି ମୌଳିକ। ଓକେ, ଯେଉଁ ମୌଳିକ କ'ଣ କରନ୍ତି ନା ଗୋଟିକା ରହିପାରନ୍ତିନି, ତ ମିଶି ମିଶିକି ରହନ୍ତି। ଓକେ, ତାଙ୍କ କ୍ଷୁଦ୍ରତମ କଣିକାକୁ ଆମେ ଅଣୁ କହିବା, ଆଉ ବାକି ତ ଯୌଗିକର କ୍ଷୁଦ୍ରତମ କଣିକାକୁ ବି ଆମେ ଅଣୁ କହିବା। ସେକେଣ୍ଡ ପଏଣ୍ଟ କ'ଣ ଲେଖା ହେଲା? ଅଣୁ ଏକ ବା ଏକାଧିକ ସମଜାତୀୟ ପରମାଣୁ ନେଇ ଗଠିତ ହୋଇଥାଏ। ଠିକ୍ ଅଛି, ଏକ ବା ଏକାଧିକ, ଠିକ୍ ଅଛି, ଗୋଟେ ପ୍ରକାର ସମଜାତୀୟ ଅଣୁକୁ ନେଇ ଗଠିତ ହୋଇପାରେ ବା ଏକାଧିକ, ଯେମିତି H2ରେ, ଠିକ୍ ଅଛି ନା ଅଲଗା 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 ପରମାଣୁକୁ ନେଇ ଗଠିତ ହୋଇଛି ନା ନାହିଁ ଗୋଟେ ଅଣୁ। ବୁଝିହେଲା? ତ ସେଥିପାଇଁ ଲେଖା ହେଲା ଅଣୁ କ'ଣ ହେଇପାରେ ନା ଗୋଟେ ସମଜାତୀୟ ଗୋଟେ ଏକ ପ୍ରକାର ଅଣୁକୁ ନେଇ ଗଠିତ ହୋଇପାରେ, ଏକ ପ୍ରକାର ପରମାଣୁ ନେଇ ଗଠିତ ହୋଇପାରେ, ବା ଅଲଗା ଅଲଗା ପରମାଣୁକୁ ନେଇ ବି ଗୋଟେ ଅଣୁ ଗଠିତ ହୋଇପାରେ। ବୁଝିହେଲା ଏତିକି କଥା? ତେବେ ପରମାଣୁ କଥା କାହାକୁ କୁହନ୍ତି? ଠିକ୍ ଅଛି, ତ ପରମାଣୁ କଥା ମାନେ ହେଉଛି ଗୋଟେ ମୌଳିକର ଅଣୁ କେତେଟା ସମଜାତୀୟ ପରମାଣୁ ନେଇ ଗଠିତ ହୋଇଛି। ଠିକ୍ ଅଛି, ଯେମିତି ଏବେ ଆମେ ଦେଖିଲେ ହାଇଡ୍ରୋଜେନ୍ କଥା। ହାଇଡ୍ରୋଜେନ୍ ଆମେ କ'ଣ ଦେଖିଲେ ନା H2। ଠିକ୍ ଅଛି, ଏବେ ହାଇଡ୍ରୋଜେନ୍ କେତେଟା ହାଇଡ୍ରୋଜେନ୍ ନେଇ ଗଠିତ ହୋଇଛି? କେତେଟା ହାଇଡ୍ରୋଜେନ୍ ପରମାଣୁ ନେଇ ନା ଦୁଇଟା ହାଇଡ୍ରୋଜେନ୍ ପରମାଣୁ ନେଇ ଗଠିତ ହୋଇଛି। କାହିଁକି ନା ହାଇଡ୍ରୋଜେନ୍ ଏକୁଟିଆ ରହିପାରିବ ନାହିଁ, ତାକୁ ସାଙ୍ଗ ଦରକାର। ତାକୁ ସାଙ୍ଗ ମିଳିଲେ ହିଁ ସେ କ'ଣ ହେବ ନା ସେ ଷ୍ଟେବୁଲ୍ ହେଇପାରିବ। ଠିକ୍ ଅଛି, ଏହାର କାରଣ ତୁମେ ଧୀରେ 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 ଆଗକୁ ବଢ଼ିଲା ଭିତରେ ଜାଣିଯିବ। ଠିକ୍ ଅଛି, କ'ଣ ପାଇଁ ହାଇଡ୍ରୋଜେନ୍କୁ ଆଉ ଗୋଟେ ହାଇଡ୍ରୋଜେନ୍ ଦରକାର। ବୁଝିହେଲା? ଏବେ ପାଇଁ ଆମର ସେଇଟା କୋର୍ସରେ ନାହିଁ। ଠିକ୍ ଅଛି, ଆମେ ଖାଲି ପରମାଣୁ କଥା ଦେଖିବା, ଜାଣିହେଲା? ତ ହାଇଡ୍ରୋଜେନ୍କୁ ସେମିତି କ'ଣ ଦରକାର ନା ଦୁଇଟା ପରମାଣୁ ଦରକାର। ତାହେଲେ ହାଇଡ୍ରୋଜେନ୍ର ପରମାଣୁ କଥା କେତେ ହେଲା ନା ହାଇଡ୍ରୋଜେନ୍ର ପରମାଣୁ କଥା କେତେ ହେଲା ନା 2। କାହିଁକି ନା ତାକୁ ଦୁଇଟା ପରମାଣୁ ଦରକାର ଗୋଟେ ଅଣୁ ବନେଇବା ପାଇଁ। ସେ ସବୁବେଳେ ଷ୍ଟେବୁଲ୍ ହେଇକି ରହିପାରିବ ନାହିଁ, ତାକୁ ଦୁଇଟା, ତାକୁ ଗୋଟେ ଆଉ ଗୋଟେ ସାଙ୍ଗ ଦରକାର। ତ ଦୁଇଟା ମିଶିକି ଯାଇକି ଗୋଟେ ହାଇଡ୍ରୋଜେନ୍ ଅଣୁ କରିବେ। ଜାଣିହେଲା? ସେଥିପାଇଁ ହାଇଡ୍ରୋଜେନ୍ ପରମାଣୁ କଥା କେତେ? 2। ବୁଝିହେଲା? ସେମିତି ଭାବିଦିଅ ମନେକର କିଏ ନା ସୋଡ଼ିୟମ୍, ସରି, ସେମିତି ଭାବିଦିଅ ମନେକର ନାଇଟ୍ରୋଜେନ୍। ଓକେ, ନାଇଟ୍ରୋଜେନ୍କୁ ତୁମେ କଦାପି ଖାଲି ଏନ୍ ରେ ରହିପାରେ ନାହିଁ ନାଇଟ୍ରୋଜେନ୍। ନାଇଟ୍ରୋଜେନ୍କୁ ବି ସବୁବେଳେ ଆଉ ଗୋଟେ ସାଙ୍ଗ ଦରକାର ହୁଏ ନା ଆଉ ଗୋଟେ ଏନ୍ ଦରକାର ହୁଏ, ତାପରେ ଯାଇକି ସେ N2 ବନାନ୍ତି। ଜାଣିଲା? ତାହେଲେ ନାଇଟ୍ରୋଜେନ୍ ପରମାଣୁ କଥା କେତେ ହେଲା ନା 2 ହେଲା। ଓଜନ କଥା ସମସ୍ତେ ଆମେ ଜାଣିଛେ, ଠିକ୍ ଅଛି, ଓଜନ ସ୍ତର କଥା। ଏବେ ଓଜନ ସ୍ତରର ସଂକେତ ହେଉଛି କ'ଣ ନା ଓଜନ ସ୍ତର ହେଉଛି O3। O3 ମାନେ କେତେ ପ୍ରକାର ସମଜାତୀୟ ଅଣୁ ମିଶିକି ହେଇଛନ୍ତି ନା ତିନିଟା। କେତେଟା ଅକ୍ସିଜେନ୍ କେତେଟା ମିଶିଛି ନା ଅକ୍ସିଜେନ୍ ତିନିଟା ମିଶିକି ଗୋଟେ ଓଜନ ହେଇଛି। ତାହେଲେ O3 ବା ଓଜନର ପରମାଣୁ କଥା କେତେ ନା 3। ଠିକ୍ ଅଛି, ଯେଉଁ ପରମାଣୁ ଖାଲି ଗୋଟାଏ ହେଇଥିବେ, ଯେମିତିକି ମନେକର ହିଲିୟମ୍, ହିଲିୟମକୁ ତୁମେ କଦାପି H2 He2 ଦେଖିପାରିବନି। ତ ହିଲିୟମର ପରମାଣୁ କଥା କେତେ ନା 1। ସେମିତି ନିଅନ୍, ନିଅନ୍ର ପରମାଣୁ କଥା ବି କେତେ 1। ଆର୍ଗନ୍, ଆର୍ଗନ୍ର ପରମାଣୁ କଥା କେତେ ନା 1। ଠିକ୍ ଅଛି, କାହିଁକିନା ସେମାନେ ଜଣେ ହିଁ ସବୁବେଳେ ଏକୁଟିଆ ରୁହନ୍ତି, ଯାହାକୁ ଯେତେଟା ସାଙ୍ଗ ଦରକାର ସେଇ ଅନୁସାରେ ତା ପରମାଣୁ କଥା। ଠିକ୍ ଅଛି, କ୍ଲୋରିନ୍, କ୍ଲୋରିନ୍ ଦରକାର ଦୁଇଟା ସାଙ୍ଗ, ଠିକ୍ ଅଛି, Cl2 ହେବା ପାଇଁ, ତ ତା ପରମାଣୁ କଥା କେତେ 2। ବୁଝିହେଲା? ଜାଣି ହେଉଛି ଏତିକି କଥା? ଓକେ, ତ ଇଏ ତାହେଲେ ହେଉଛି କ'ଣ ନା ପରମାଣୁ କଥା। ତ ଆଜି ପାଇଁ ଥିଲା ଏତିକି, ଠିକ୍ ଅଛି। ଏବେ ୟାର ନେକ୍ସଟ ପାର୍ଟରେ ବହୁତ ଇଣ୍ଟରେଷ୍ଟିଂ ଜିନିଷ ଅଛି, ଯେମିତିକି ଆୟନ, ଠିକ୍ ଅଛି, ଗୋଟେ ଯୌଗିକର ଆମେ ସଂକେତ କେମିତି ବନେଇବା, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ମୋଲ୍। ଓକେ, କାହିଁକିନା ମୋଲ୍ କନସେପ୍ଟ ହିଁ ପ୍ରାୟତଃ ପିଲାଙ୍କର ୱିକ୍ ରହେ। ଓକେ, ତ ଏହାର ନେକ୍ସଟ ପାର୍ଟ ମୁଁ ଜଲ୍ଦି ଆଣିବି। ତ ଆଜି ପାଇଁ ଥିଲା ଏତିକି ଆଜିର ପାର୍ଟ ପାଇଁ। ଆଶା କରୁଛି ତୁମେ ପୁରା ସବୁ ଜିନିଷ ଠିକ୍ରେ ବୁଝି ଯାଇଥିବ ଏବଂ ଯାହା ବି ନ ବୁଝିପାରୁଛ ଜମା ବି ଚିନ୍ତା କରନି, କମେଣ୍ଟ ସେକ୍ସନରେ କହିଦିଅ, ଆଉ ମୁଁ ତୁମକୁ ବୁଝେଇଦେବି। ଠିକ୍ ଅଛି, ତ ଆଜି ପାଇଁ ଏତିକି, ଧନ୍ୟବାଦ।